ମା ବି ଅଛନ୍ତି। ରାତିରେ ଯିବାଟା ଆପଣଙ୍କ ପାଇଁ ନିରାପଦ ହବନି। ଆପଣ ସୁରକ୍ଷିତ।
ବାହାରେ ଏମିତି ପାଟି ଶବ୍ଦ ଶୁଭୁଛି ଯେ?
ହଁ ବାବୁ, ଜଙ୍ଗଲ ଜାଗା, ଆପଣ ତ ଜାଣିଛନ୍ତି ହାତୀମାନଙ୍କ ଉପଦ୍ରବ। ସେଇଥିପାଇଁ ଲୋକମାନେ ତାଙ୍କୁ ଘଉରଉଛନ୍ତି। ଆଉ ସେଇ ଶବ୍ଦଟା ଆପଣଙ୍କୁ ଶୁଭୁଛି ବୋଧେ ଆଉ।
ନା, ତୁମେ ଏଇଠି ଛିଡ଼ା ହୁଅ, ମୁଁ ଯାଇ ଗାଡ଼ି ପାଖରୁ ଆସୁଛି।
ନାଇଁ ମା, ଡରିବାର କିଛି ନାହିଁ। ଶୁଣ, ଏଠିକି ଅନେକ ବାବୁମାନେ ଆସୁଛନ୍ତି, ଆରାମରେ ରହି ଆରାମରେ ଯାଇଛନ୍ତି। ବାବୁ, ମୁଁ ମାଙ୍କୁ ଜଗି ରହିଛି, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯାଉନାହାନ୍ତି ଆଜ୍ଞା।
ଠିକ ଅଛି ସିନା, ତୁମେ ଏଇଠି ଛିଡ଼ା ହୁଅ, ମୁଁ ଏଇ ଗଲି ଏଇ ଆସିଲି।
ଏ ଆଉ ଆସିବେନି। ଭେରି ସିମ୍ପଲ, ମୋ ଲୋକମାନେ ତାକୁ କିଡନାପ କରି ନେଇଛନ୍ତି। ସବୁ କୁଖ୍ୟାତ ଡ୍ରଗ୍ସ ବ୍ୟବସାୟୀ ପ୍ରଶାନ୍ତ କୁମାର। ଆରେ ଆଜ୍ଞା, ବୈଶାଖୀର ଗାନ୍ଧୀ ନୁହେଁ, ଗୋଟେ ମୋ ସାଙ୍ଗେ ଯିଏ ପଙ୍ଗା ନିଏ, ମୁଁ ତାକୁ ଏତେ ସହଜରେ ମାରେନି, ଛଟପଟ ଛଟପଟ କରି ମାରେ। ଧଡ଼କ ଧଡ଼କ। ମାରି ଦେଇଛି ସେ ଶଳା ଚୌକିଦାରକୁ ମୁଁ ଅନେକ ଦିନ ଆଗରୁ ମାରି।
କି ଦୋଷ କରିଛୁ?
ଆରେ ଦୋଷଟା ତୋର ନୁହେଁ, ତୋ ଇନ୍ସପେକ୍ଟର ସ୍ୱାମୀର। ଶଳା ମୋର 50 ଲକ୍ଷର ଡ୍ରଗ୍ସ ସହ ମୋ ଲୋକମାନଙ୍କୁ ସେ ଆରେଷ୍ଟ କରିଛି। ମରିବ! ଆଜି ତମେ ଦିଟା ଏଇଠି ମରିବ।
ମୁଁ ତାଙ୍କୁ ମନା କରିଦେବି, ସେ ଆପଣଙ୍କ ପଛରେ ଲାଗିବେନି।
ଆରେ ଖାଇଲା ବାଘକୁ ଛାଡ଼ିଦବା ମୃତ୍ୟୁକୁ ସ୍ୱାଗତ କରିବା ସହିତ ସମାନ। ଆଉ ସୁଯୋଗଟା ଯେତେବେଳେ ମୋ ହାତରେ ଅଛି, ମୁଁ ଛାଡ଼ିବି କେମିତି? ଆଲୋ ଏ, ସେ ତ ଆସିବ, ତା ପୂର୍ବରୁ ତୋର ମୋର ଟିକେ ଦେହକୁ ଦେହ ମିଶେଇ ଦବା ନା କଣ କହୁଛୁ?